ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ ଜୁନ 19 ଏବଂ 20 ତାରିଖ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସି ମହତ୍ତ୍ବପୂର୍ଣ୍ଣ ଐତିହାସିକ ଭିତ୍ତିଭୂମି ଉଦ୍ଘାଟନ କଲେ। ପ୍ରଥମତଃ ରାଇରଙ୍ଗପୁର ପୁଲିସ ଜିଲ୍ଲା ଭାବେ ଘୋଷିତ ହୋଇଥିବା ସ୍ଥାନକୁ ନୂଆ ଜିଲ୍ଲା ପୁଲିସ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହେଲା। ସେଥିରେ ମଧ୍ୟ ପୁଲିସ ଅଧିକ୍ଷକ ଯୋଗଦାନ କଲେ। ଏହାପରେ ଏମସ୍ ସେଟେଲାଇଟ୍ ସେଣ୍ଟର ଅନ୍ୟତମ, ଯାହାଦ୍ୱାରା ଦୂରାରୋଗ୍ୟ ରୋଗକୁ ପ୍ରତିହତ କରିପାରିବ। ଲୋକମାନଙ୍କୁ ସୁଦୂର କଟକ ଏବଂ ଭୁବନେଶ୍ୱରରେ ବଡ଼ ବଡ଼ ହସପିଟାଲ ଯିବାକୁ ପଡ଼ିବ ନାହିଁ। ତାହା ସହଜରେ ରାଇରଙ୍ଗପୁର ଉପଖଣ୍ଡ ହସପିଟାଲରେ ହୋଇପାରିବ ବୋଲି ଲୋକମାନେ ଆଲୋଚନା କଲେ। ଏନେଇ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ରାଇରଙ୍ଗପୁର ଉପଖଣ୍ଡ ହସପିଟାଲରେ ଏମସ୍ ସହଭାଗିତାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଛି। ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ରାଇରଙ୍ଗପୁର ବାସିନ୍ଦା ପାଇବେ ବୋଲି ଆଶା କରାଯାଉଛି। ସେହିପରି ଆଉ ଗୋଟିଏ ଅନ୍ୟତମ ଜନଜାତୀୟ ଗବେଷଣା ଏବଂ ବିକାଶ କେନ୍ଦ୍ର ସ୍ଥାନୀୟ ବାଇଦାପୋଷି ସ୍ଥାପନ ହେଲା, ଯେଉଁଠି ଗବେଷକମାନେ ଆଦିବାସୀ ସଂସ୍କୃତି ଉପରେ ଗବେଷଣା କରି ଦେଶ ବିଦେଶରେ ନାଁ ଅର୍ଜନ କରିପାରିବେ। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ଆସି ସେମାନଙ୍କର ସୁଚିନ୍ତିତ ମତାମତ ଦେବା ସହିତ ଏହା ମୟୂରଭଞ୍ଜ ଇତିହାସରେ ଅନ୍ୟତମ କଳାକୃତି ନିଦର୍ଶନ ଦେଇଥାଏ ତଥା ସେଠାରେ ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଉଦ୍ଘାଟନ ହେଲା। ଯଦି ଏଠାରେ ଶହ ଶହ ଛାତ୍ରଛାତ୍ରୀ ଖେଳକୁଦ କ୍ଷେତ୍ରରେ ନିଜର କୌଶଳ ପ୍ରଦର୍ଶନ କରି ଜାତୀୟ ତଥା ଆନ୍ତର୍ଜାତିକ ସ୍ତର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ବିଶେଷ କରି ଆଦିବାସୀ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ନୈପୁଣ୍ୟ ପ୍ରଦର୍ଶନ କରି ରାଇରଙ୍ଗପୁର ବ୍ୟତୀତ ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। କ୍ରୀଡ଼ା କହିଲେ ଫୁଟବଲ, କ୍ରିକେଟ, ବ୍ୟାଡ଼ମିଣ୍ଟନ ଭଳି ଆଦିରେ ଛାତ୍ରଛାତ୍ରୀ ନିଜର ଗୌରବ ବାମନଘାଟି ଉପଖଣ୍ଡ ତଥା ସମଗ୍ର ଭାରତରେ ସୁପ୍ରଦର୍ଶନ କରିବେ ବୋଲି କ୍ରୀଡ଼ାପ୍ରେମୀମାନେ ଆଶାବ୍ୟକ୍ତ କରିଛନ୍ତି। ସେହିପରି ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଗାଁ ପାହାଡ଼ପୁର ହେବ ସୂର୍ଯ୍ୟ ଗାଁ ରୂପେ ଅତିବାହିତ ହେବ, ଯାହାଫଳରେ ପାହାଡ଼ପୁର ଗାଁର ଲୋକେ ମାଗଣା ବିଜୁଳି ଉପଭୋଗ କରିପାରିବେ। ଏହିପରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଓଡ଼ିଶାରେ ଆଗେଇ ଚାଲିଛି। ଓଡ଼ିଶାକୁ 2036ରେ ବିକଶିତ ଓଡ଼ିଆ ଏବଂ 247 ବେଳକୁ ବିକଶିତ ଭାରତ ବର୍ଷ ରୂପେ ପରିଗଣିତ କରିବା ପରିକଳ୍ପନା ରଖାଯାଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହରବାସୀ ବହୁ ସାହସୀ ଅଛନ୍ତି। ଏହା ରାଇରଙ୍ଗପୁର ସହରରେ ବିରଳ। ରାଷ୍ଟ୍ରପତି ଗାଁ ରାଇରଙ୍ଗପୁର ନାଁ ଇତିହାସରେ ଲିପିବଦ୍ଧ ହେବ ବୋଲି ସ୍ଥାନୀୟ ଲୋକେ ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁର।